କୃଷକର ଉନ୍ନତି ଦେଶର ପ୍ରଗତି। ବାରପାହାଡ଼ କୃଷକ ସଂଗଠନ ଲଖନପୁର କୃଷକ ସଚେତନ ସମାବେଶ ବରଗଡ଼ ଜିଲ୍ଲାର ଅମ୍ବାଭୋନା ବ୍ଲକ ଉତ୍ତମ ଗ୍ରାମ ପଞ୍ଚାୟତ ଉତ୍ତମ ମହାଦେବ ମନ୍ଦିର ସାମ୍ନାରେ ଗୋଟେ ସଭା କରାଯାଇଥିଲା। ଆଉ ଏହି ସଭାରେ ସଭାପତି ଚନ୍ଦାଚରଣ ଭୋଇ, ବିଶିଷ୍ଟ ବ୍ୟକ୍ତି ଭୀଷ୍ମଦେବ ସାହୁ, ବାରପାହାଡ଼ କୃଷକ ସଂଗଠନର ସଭାପତି ଈଶାନ ଚନ୍ଦ୍ର ଭୋଇ, ଲାଲ ବାହାଦୁର କୃଷକ ସଂଗଠନର ସଭାପତି ରଘୁ ପଟେଲ, ସହିଦ ମାଧବ ସିଂ କୃଷକ ସଂଗଠନ ଆବାହକ ଅଶୋକ ସାହୁ ଆଉ ଲିଙ୍ଗରାଜ ପ୍ରଧାନ, ମୁଖ୍ୟ ବକ୍ତା ବରଗଡ଼ ଜିଲ୍ଲା କୃଷକ ସଂଗଠନ ସମ୍ପାଦକ ରମେଶ ମହାପାତ୍ର, ଡୁଙ୍ଗରି ଫରେଷ୍ଟର ଚକାନନ ବରିହା, ହୀରାକୁଦ ୱାଇଲ୍ଡ ଲାଇଫ୍ ଲଖନପୁର ରେଞ୍ଜର ଦିଲୀପ କୁମାର ଧଲ, ବିଦ୍ୟୁତ ବିଭାଗ ସୌରଭ ମହାନ୍ତି ଆଉ ସଭା ପରିଚାଳନା କରିଥିଲେ ଇନ୍ଦ୍ରଜିତ ବିଶି। ଜୁହାର ସବୁ ଦର୍ଶକମାନଙ୍କୁ, ସମ୍ରାଟ ନ୍ୟୁଜ୍ ଉତ୍ତମକେ ସ୍ୱାଗତ। ଆଜିର ଆମେ ଆସିଛୁ ବରଗଡ଼ ଜିଲ୍ଲା ଅମ୍ବାଭୋନା ବ୍ଲକର ଉତ୍ତମ ପଞ୍ଚାୟତକେ। ଆଉ ଉତ୍ତମ ପଞ୍ଚାୟତର ଆମର ଯେନ୍ ଉତ୍ତମ ମହାଦେବ ଶିବ ମନ୍ଦିର ଅଛେ, ସେନ ଗୋଟେ ଚାଷୀମାନଙ୍କର ସମାବେଶ ହଉଛେ। ଆଉ ଆଜିର ଆମେ ଆପଣମାନଙ୍କୁ ଦେଖାବାକେ ଚାହିଁମୁ। ମୁଇଁ ବର୍ତ୍ତମାନ କ୍ୟାମେରାମ୍ୟାନ୍ କମି ଇଆଡ଼େ ତାର ସିଧାସଳଖ ଦେଖାବେ ଚିତ୍ର। ଇଆଡ଼େ ଜଙ୍ଗଲ ବିଭାଗ ଆସି ସାରିଛନ୍ ଆଉ ବିଦ୍ୟୁତ ବିଭାଗର ଲୋକମାନେ ବି ଆସି ସାରିଛନ୍। ତ ଆଜିର ଯେନ୍ ଚାଷୀମାନଙ୍କର ଗୋଟେ ସମାବେଶ ହଉଛେ, ସେ ଚାଷୀର ଅନେକ ପ୍ରକାର ଚାଷୀମାନେ ଆସନ୍। ମୁଇଁ ସିଧାସଳଖ ବର୍ତ୍ତମାନ କ୍ୟାମେରାମ୍ୟାନ୍ କମି ଇଆଡ଼େ ସିଧାସଳଖ ଚିତ୍ର ଦେଖାବେ। ଚାଷୀମାନେ ଆସି ସାରିଛନ୍ ଆଉ ଇନ ଗୋଟେ ବହୁତ ବଡ଼ ସଭା ହଉଛେ। ଆଉ ଏଇ ସଭାରେ ଆଜିର ଚାଷୀମାନଙ୍କର ଗୋଟେ ବଡ଼ ସମାବେଶ ହଉଛେ ଯେହେତୁ, ତ ଆମେ ସିଧାସଳଖ ଆଜି ଚାଷୀର ଯେନ୍ ସଭା ହେବା, ସେ ସଭାକେ ଆପଣମାନଙ୍କୁ ନେଇ ଆସମୁ।
ପ୍ରତ୍ୟେକ ଗ୍ରାମ।
ନିଶ୍ଚିତ ଭାବରେ ସରକାର ମାନେ ବର୍ତ୍ତମାନ କମ୍ପାନୀ ପିରତି ହେଇଗଲାନ। ସେ କେନ୍ଦ୍ର ସରକାର କହୁନ୍, ରାଜ୍ୟ ସରକାର କହୁନ୍ ବା ତାର ପୂର୍ବରୁ ଯେତେ ଗୁଡ଼ିଏ ସରକାର ଥିଲେ, ସମସ୍ତେ କମ୍ପାନୀମାନଙ୍କୁ କେନ୍ତା ସୁହାବା ବା କମ୍ପାନୀମାନଙ୍କୁ କେନ୍ତା ଲାଭ ଦିଆଯାଇ ପାରବା, ସେଥିର ଉପରେ ପ୍ରୟାସ କରୁଛନ୍। କୃଷି କ୍ଷେତ୍ରର ଲାଗି ସେମାନେ କୌଣସି ପ୍ରକାର ଉଦ୍ୟମ ନାଇଁ କରବା। କୃଷି କ୍ଷେତ୍ରକେ ବର୍ତ୍ତମାନ ତାମାନେ ଛାଡ଼ି ଦେଇଛନ୍। ଯେନ୍ତାକି ଆମେ କହେସୁଁ ଯେ ଗୋଟେ ପୁଅ ଯୋଡ଼େ, ଗୋଟେ ମାଆର ଯଦି ଯୋଡ଼େ ପୁଅ ଥିବେ, ତ ସେ ପ୍ରକାର ଗୋଟେ ଛଉଡ଼ ପୁଅ ଯେନ୍ତା ବୋଲୁସୁଁ, ସେ ପ୍ରକାର ଆଜି କୃଷି କ୍ଷେତ୍ରଟା ମାନେ ଅବହେଳିତ ହେଇଛେ। ଯଦି ଆମେ ଇଲେକ୍ଟ୍ରିକ୍ ଦେଖ୍ମା, ଜଳସେଚିର ବିକଳ୍ପ ହିସାବରେ ଯଦି ଆମକୁ ବୋରିଂରେ ଇଲେକ୍ଟ୍ରିକ୍ ଦଉଛନ୍, ତାହେଲେ ଭାରତବର୍ଷର 9ଟା ରାଜ୍ୟରେ ଇଲେକ୍ଟ୍ରିକ୍ ବିଲ୍ ବିଲକୁଲ ନାଇଁ ନେବାର୍। ଆଉ ଯଦି ଓଡ଼ିଶାକେ ଦେଖ୍ମା, ଅତାବିରା ଅଞ୍ଚଳରେ ଯେତେବେଳେ ଜଳସେଚନରେ 265 ଟଙ୍କା ନେଉଥିବାର ବେଲେ ସେଇ ବିଦ୍ୟୁତ ବ୍ୟବହାର କରିକିରି ଆମେ ଜଳସେଚନ କରୁଛୁଁ, ସେଥିରେ ଆମେ କେନ୍ତା କରି 5000 6000 ଟଙ୍କା ଲେଖା ଆମେ ବାର୍ଷିକ ଦେଇପାରମୁ? ତ ତେଣୁ କରିକିରି ଆମେ କହିବାର୍ ଲାଗି ଚାହୁଁଛୁ, ଇଲେକ୍ଟ୍ରିକ୍ ଆପଣ ଜଳକର ଆଧାରରେ ଇ ଜାଗାରେ ବି 265 ଟଙ୍କା ନଉନ୍ ଏବଂ ଆଗରୁ ଯେନ୍ ବକେୟା ପଇସା ଦିଆଯାଇଛେ, ସେଟାକେ ସମ୍ପୂର୍ଣ୍ଣ ଛାଡ଼ କରାଯାଉ। ଯଦି ନାଇଁ ବୋଲିକରି କହୁଛନ୍, ତାହେଲେ ଇଲେକ୍ଟ୍ରିକ୍ ଖମ୍ବା ଘିଚି ନେଇଯାଉନ୍ ଆଜ୍ଞା, ଆମକୁ ଜଳସେଚନର ବ୍ୟବସ୍ଥା କରୁନ୍। ଧାନ କିଣାବିକା ପ୍ରକ୍ରିୟାକେ ଯଦି ଆପଣମାନେ ଦେଖିବେ, କେନ୍ଦ୍ର ନାଇଁ ଚାହେଁବାର ଧାନ କିଣିବାର୍ ଲାଗି, ରାଜ୍ୟ ନାଇଁ ଚାହେଁବାର ଧାନ କିଣିବାର୍ ଲାଗି ଏବଂ ଜିଲ୍ଲା ପ୍ରଶାସନ ବି ଅନେକ ଗୁଡ଼ିଏ ଏନ୍ତା ନିୟମ ବନେଇଛନ୍, ଯେନ୍ଥିରେ କି ଭେଦ କରିକରି ଚାଷୀ ତାର ଉଚିତ ମୂଲ୍ୟଟେ ପାଇ ନାଇଁ ପାରବାର୍। ପହିଲା ହେଉଛି କେନ୍ଦ୍ରର କଥା। କେନ୍ଦ୍ର କହୁଛନ୍ ଯେ 24 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳର ଲାଗି ମୋତେ ଯେତେ ଧାନ ଦରକାର, ମୁଇଁ ସେତ୍କି ହିଁ ଘିନ୍ମି, ତାର୍ନୁ ଅଧିକ ଚାଉଳ ମୁଇଁ ନାଇଁ ନିଆ ବୋଲିକରି। ରାଜ୍ୟ ବର୍ତ୍ତମାନ ଯେତ୍କି ଧାନ ଉତ୍ପାଦନ ହେଉଛି ଓଡ଼ିଶାରେ, ସମସ୍ତ ଧାନ ନାଇଁ ଘିନବାର୍ ଲାଗି ବ୍ୟବସ୍ଥା କରିଛନ୍। ବରଗଡ଼ ଜିଲ୍ଲାକେ ଯଦି ଦେଖ୍ମା, ପର୍ଯ୍ୟାୟକ୍ରମରେ ଗୋଟେ ବର୍ଷ ପରେ ଗୋଟେ ବର୍ଷ ଧାନ କମ୍ କିଣାବିକା କରୁଥିବାର ଆମେ ପରିଲକ୍ଷିତ କରୁଛୁ, ଅନୁମାନ କରୁଛୁ। ଗତ ବର୍ଷ ଯଦି ଦେଖିବେ, ତାର ଆର ବର୍ଷ 2020 ସାଲେ 72 ଲକ୍ଷ କୁଇଣ୍ଟାଲ ଧାନ ଘିନିଥିବାର ବେଲେ ଇ ଗଲା ବର୍ଷ 61 ଲକ୍ଷ ଧାନ କୁଇଣ୍ଟାଲ ଘିନିଛନ୍ ଆଉ ଇ ବର୍ଷ ମାତ୍ର 55 ଲକ୍ଷ କୁଇଣ୍ଟାଲ ଧାନ ଘିନିବେ। ଇ ବର୍ଷ ବମ୍ପର କ୍ରପ୍ ହେଇଛେ, ଅଧିକ ଚାଷୀ ରେଜିଷ୍ଟ୍ରେସନ୍ କରିଛନ୍। କେନ୍ ଆଧାରରେ ସେମାନେ କହୁଛନ୍ ଯେ ଆମେ କଷ୍ଟ ଉପାର୍ଜିତ ସମସ୍ତ ଚାଷୀଙ୍କର ଧାନ ଘିନିବୁ ବୋଲିକରି? ତେଣୁ କରିକରି ଆଜିଠାରୁ ଆମକୁ ସନ୍ଦେହ ଲାଗଲାନ, ଆମକୁ କାର୍ଡ଼ରେ କାଟି ନେଇଥାଇପାରନ୍, ବିଭିନ୍ନ ଜମିର କିସମରେ କାଟି ନେଇଥାଇପାରନ୍ ବା ଆମର ସବୁ କଷ୍ଟ ଉପାର୍ଜିତ ଧାନ ନାଇଁ ଘିନି ପାରନ୍। ଇ ପ୍ରକାର ଗୋଟେ ଏବେଠାରୁ ଆମର ବିଶ୍ୱାସଟେ ହେଲାନ। ଏଣୁ କରିକରି ଆମେ କହିବାର୍ ଲାଗି ଚାହୁଁଛୁ ଚାଷୀ ଭାଇମାନଙ୍କୁ, ସଜାଗ ହଉ। ବନ୍ଦ ପାଣି ଥାଉଁ ଥାଉଁ ବନ୍ଧ ବାନ୍ଧରେ କୁମର, ପାଣି ସରିଗଲେ ହଂସା ଉଡ଼ିଯିବ, ପିଣ୍ଡ ହେବ ନାରଖାର। ଯଦି ବ୍ୟବସ୍ଥା ପୂର୍ବରୁ ଆମେ ଧାନ ବିକି ନାଇଁ ପାର୍ମା, ତାହେଲେ ମାର୍ଚ୍ଚ 31 ତାରିଖ ପରେ ଆମର କଥା ଶୁଣବାର୍ ଲାଗି କିଏ ନାଇଁ ରହନ୍। ଆଜି ସେ କେନ୍ଦ୍ରର ହଉନ୍, ରାଜ୍ୟର ହଉନ୍ ବା ପ୍ରଶାସନ ହଉନ୍, ଧାନ ନାଇଁ କିଣବାର୍ ଲାଗି ଯେନ୍ ଯୋଜନା କରିଛନ୍, ସେଥିର୍ଲାଗି ଆମେ ଚାଷୀମାନେ ଏକତ୍ରିତ ହେଇକରି ଏଇ ଜାଗାରେ ଆହ୍ୱାନ କରୁଛୁଁ ଯେ ଆମର ଧାନ ଘିନୁନ୍, ଯଦି ନାଇଁ ହେଲା ଦିନରେ ଆମେ ଆନ୍ଦୋଳନ କରମୁ ବୋଲିକରି। ଇନ୍ସୁରାନ୍ସ ପ୍ରସଙ୍ଗ ବି ସେନ୍ତା, କେନ୍ଦ୍ର ରାଜ୍ୟକେ ଦୋଷ ଦଉଛେ, ରାଜ୍ୟ କେନ୍ଦ୍ରକେ ଦୋଷ ଦଉଛେ, କିନ୍ତୁ ଆମର କ୍ଷତି ହେଇଥିବାଟାକେ ଦୁଇ ସରକାର ପ୍ରତିନିଧି ହିସାବରେ ଆମକୁ ସ୍ୱୀକାର କରୁଛନ୍। ଆମେ କହିବାର୍ ଲାଗି ଚାହୁଁଛୁ, କ୍ରପ୍ କଟିଂ ଆଧାରରେ ଆମକୁ ପଇସା ଦିଆଯାଉ। ଯଦି କ୍ରପ୍ କଟିଂ ଆଧାରରେ ଇନ୍ସୁରାନ୍ସ ପଇସା ନାଇଁ ମିଲବା, ତାହେଲେ ଭୟଙ୍କର ଆନ୍ଦୋଳନ ହେବା। ଇନପୁଟ୍ ସବସିଡ଼ିରେ ବି ସେନ୍ତା କେନ୍ଦ୍ର ଓ ରାଜ୍ୟ ଯଦି ଦୋଷ ଦିଆଦୁଇ ହେବେ, ଆଉ ବର୍ତ୍ତମାନ ଯଦି କହିବେ କୋଡ଼୍ ଅଫ୍ କଣ୍ଡକ୍ଟ ଲାଗିଛେ, ଆମେମାନେ ପଇସା ଦେଇ ନାଇଁ ପାରୁ ବୋଲିକରି, ଆମେମାନେ କହିବାର୍ ଲାଗି ଚାହୁଁଛୁ, ଯଦି କୋଡ଼୍ ଅଫ୍ କଣ୍ଡକ୍ଟରେ ତାଙ୍କର ଦରମା ବନ୍ଦ ନାଇଁ ହେବା, କୋଡ଼୍ ଅଫ୍ କଣ୍ଡକ୍ଟରେ ଅନ୍ୟାନ୍ୟ ଯଦି ବ୍ୟବସ୍ଥା ବନ୍ଦ ନାଇଁ ହେବାର୍, ତାହେଲେ ଇନପୁଟ୍ ସବସିଡ଼ି କାଁ କରି ବନ୍ଦ ହେବା? ଇନପୁଟ୍ ସବସିଡ଼ି ବି ଆମକୁ ଦିଆଯାଉ। ଆଉ ଯାହାର କ୍ଷତି ହେଇଛେ, ସେ ଇନପୁଟ୍ ସବସିଡ଼ି ନାଇଁ ପାଇଲେ ଆଜି ଆମର ବାରପାହାଡ଼ କୃଷକ ସଂଗଠନ ଏବଂ ଅନ୍ୟାନ୍ୟ କୃଷକ ସଂଗଠନ ମିଶିକରି ନିଷ୍ପତ୍ତି କରିଛୁଁ, ଏ ସମସ୍ତ ବିଷୟକେ ନେଇକରି ଆନ୍ଦୋଳନ କରମୁ ବୋଲିକରି।
ମୁଇଁ ହଉଛେ ବାରପାହାଡ଼ କୃଷକ ସଂଗଠନର ଗୋଟେ ସକ୍ରିୟ ମେମ୍ବର। ମୋର୍ ନାଁ ହଉଛେ ହରିନାରାୟଣ ସାହୁ। ଆଉ ଆମେ ଆମର୍ ପଦମପୁରର ରାଜବୁଢ଼ା ସମ୍ବରର କୃଷକ ସଂଗଠନକେ ଆଜି ଡାକିଛୁ ଉତ୍ତମ ମନ୍ଦିର ସାମ୍ନାକେ। ଆଉ ସେନ ବଡ଼ ସମାବେଶଟେ ହଉଛେ। ତ ସବୁ ଚାଷୀ ଆସିକରି ଆଜ ସବୁ ଇଲେକ୍ଟ୍ରିକ୍ ଅଫିସରକେ ଡାକିଛୁଁ ଆଉ ଆମର ଫରେଷ୍ଟ ଅଫିସରକେ ଡାକିଛୁଁ ଯେ ଚାଷୀର ଯେନ୍ କ୍ଷତି ହଉଛେ, ତାକୁ ଆମେ ପଚରାମୁ ଯେ ଏଇ କ୍ଷତିଟା ପୂରଣ କେନ୍ ଆଡ଼ୁ ହେବା। ଯେନ୍ତା 14 ମାସ ହେଲା ଆଜ ଇନ୍ସୁରାନ୍ସ ବାବଦରେ ବହୁତ ଜାଗା ଆନ୍ଦୋଳନ କଲୁ, ଟ୍ରେନ୍ ରୋକୋ ଆନ୍ଦୋଳନ କଲୁ। ଆଜ ଗୋଟେ ବାଇ ଇଲେକ୍ସନଟେ ହେଲା ବୋଲିକରି ଆଜ ସରକାର ଆମର ଏତିକି ମାସ ତକ ଆମର ପଛେ ଗଲେ, ଆଜ ସେ ଆସିକରି ଆମର ତାନେ କଥା ଶୁଣବାର୍ ଲାଗି ଆଜ ଆଗ୍ରହୀ, ଯେନ୍ଟାକି ଆମକୁ ବହୁତ ଦୁଃଖ ଲାଗୁଛେ। 14 ମାସର ତାକେ ବାଇ ଇଲେକ୍ସନ୍ ହେଇଥିଲା ତ ଆମକୁ ଆଉ ଇନ୍ସୁରାନ୍ସ କି ତାନେ ଇନପୁଟ୍ ସବସିଡ଼ି ଚାନ୍ସ ନାଇଁ ଦେବାର ଦେଖ। ସେ ମନ୍ତ୍ରୀମାନେ ଆଜ ଆସିକରି ବାଇ ଇଲେକ୍ସନରେ କହୁଛନ୍, ଆମେ ଇନ୍ସୁରାନ୍ସ ଦେମୁ, ଇନପୁଟ୍ ସବସିଡ଼ି ଦେମୁ। ସେଟା କି କ୍ଲିୟର ନୁହେଁ ପଡ଼େ। ଆମର ଯେନ୍ଟାକି ରାଜବୁଢ଼ା ସମ୍ବର ଆଉ ପଦମପୁର ଆଜ ଗଣଧାରଣା ଚାଲିଛେ ତାହେଲେ ଆଉ ଚାଲବା ବି। ସେମାନେ ଯେନ୍ଟାକି ବହୁନାନ ଆମେ ଯେତ୍କି ଚାଷୀ ସଂଗଠନ ଅଛୁଁ, ଆମେ ଡାହି ହଉଁ, ଆମକୁ ନେଇକରି ସେ ଗୋଟେ ବିଚାର କରିବେ ଆଉ ସମସ୍ତେ ପାଇବେ ବୋଲି ଆମର ଜିଲ୍ଲା ସଭାପତି ହେଇଥିଲେ, ସେ ମଧ୍ୟ ଆଜି ତାଙ୍କର ଭାଷଣ ଦେଇଛନ୍। ଆଉ ଆମର ଇନ ଗୋଟେ ଜିନିଷ ହଉଛେ ଯେ ଆମର ଯେନ୍ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ରାଖିଛୁଁ, ଏଇଟା ଗୋଟେ ବାରପାହାଡ଼ ଭାବରେ ଘେରିକିରି ଇ ଏରିଆଟା, ଯେନ୍ଟାକି ଚାଷୀ ତ ତାର ଇନ୍ସୁରାନ୍ସ ନା ପାଇ ଯେ 5 ଟଙ୍କିଆ କନ୍ତ୍ରିଆ ଆନିକରି ଇ ବର୍ଷ ଚାଷଟେ କରିଛେ, ସେ ବହୁତ ଦୁଃଖ ପାଉଛେ। ଆଉ ତାପରେ ପଢ଼ାବା ଲାଗି ପଇସା କି ପାଇବା, ଆଉ ଯଦି ଘରେ ପଢ଼ବା ଛୁଆ ତ ଇଲେକ୍ଟ୍ରିକ୍ ବାଲେ କାଟି ଦଉଛନ୍, ଦିନ ଭର କାଟି ଦଉଛନ୍, ସାଙ୍ଗେ ସାଙ୍ଗେ ରାତି ବି କାଟି ଦଉଛନ୍, ବୁକ୍ କରିଦଉଛନ୍, ଦୁଇଥର ତାର କାଟି ଦଉଛନ୍, ତାପରେ ଶୋଉଛନ୍, ବାସ୍ ଚାଷୀ ତାର ଘରେ ଅନ୍ଧାରେ ପଡ଼ିଛେ, ଯେନ୍ଟାକି ଛୁଆଟେ ବି ପଢ଼ି ନାଇପାରେ। ଆଜ ତ ଲଣ୍ଠନ।
ଆଗାମୀ ଦିନେ ଯଦି ଆପଣଙ୍କର ଚାଷୀମାନଙ୍କର କଥା ଯଦି ସରକାର ନା ଶୁଣବେ ବେଲେ କାଣା ପଦକ୍ଷେପ ନେବେ?
ଆଜି ଆମର ଜିଲ୍ଲା ସଭାପତି ଆଉ ରାଜବୁଢ଼ା ସମ୍ବର ପଦମପୁର କୃଷକ ସଂଗଠନ, ଆମର ଲାଲ ବାହାଦୁର ଶାସ୍ତ୍ରୀ କୃଷକ ସଂଗଠନ ସବେ ଏକ ହେଇଛୁଁ ଯେ ଇଟା ଯେ ବି ନାଇଁ ଶୁନବେ। ଆଜ ଆମର ସଭାପତି ମହାଶୟ କହିଲେ ଯେ ଇଟା ଯେ ବି ସବୁଆଡ଼େ ଯେ ବି ଇନ୍ସୁରାନ୍ସ ନାଇଁ ପଡ଼ବା ବେଲେ ଇଟା ବଡ଼ ଆକାରରେ ନେବା, ଯେନ୍ଟାକି ଆମର ଷ୍ଟେଟ୍ ସରକାର ବି ଜାନବା ଆଉ ଆମର ସେଣ୍ଟର ସରକାର ବି ଜାନବା, ଯେନ୍ଟାକି ଆଜ ତକ୍ ନାଇଁ ଜାଣିଥାଇ। ସେଟା ବଡ଼ ଜିନିଷଟେ ଦେଖବା ଲାଗି ସେ ଚାହବା ଯେ କୃଷକ ଏକତାଟା କାଣା ଏ, ଯେନ୍ଟାକି ବଡ଼ ଆନ୍ଦୋଳନ କରିଥିଲୁ, ଟ୍ରେନ୍ ରୋକୋ ଆନ୍ଦୋଳନ, ସେଥିରୁ ବି ଆଉ ଭୟାବହ ନେବା, ଯେନ୍ଟାକି ସେଣ୍ଟର ବି ଶୁଣବା ଆଉ ଷ୍ଟେଟ୍ ସରକାର ବି ଶୁଣବା।
ଠାକୁରାମ ପଟେଲ, ଲାଲ ବାହାଦୁର କୃଷକ ସଂଗଠନର ସଭାପତି। ଦେଖୁନ୍, ଆଜି ଆମେ ବାରପାହାଡ଼ କୃଷକ ସଂଗଠନ ଆହ୍ୱାନ କରି ଆମେ ଇନ ଉପସ୍ଥିତ ଥିଲୁ। ଆମେ ଚାଷୀର ହକ୍ ଲାଗି ଆମେ ଲଢ଼େଇ କରୁଛୁ। ଆମର ଇନପୁଟ୍ ସବସିଡ଼ି, ବୀମା ଯଦି ଆମକୁ ସଠିକ୍ ସମୟରେ ସରକାର ନାଇଁ ଦିଏ, ତାହେଲେ ଆମର ଆନ୍ଦୋଳନ ତୀବ୍ର ଗତିରେ ଆଗକୁ ଯିବା। ଆଉ ଦେଖୁନ୍, ଆମର ବରଗଡ଼ରେ ଲୋକ ଯେନ୍ କରିଥିଲେ ଆମର ଚାଷୀ ଭାଇମାନେ, ତାଙ୍କୁ ସରକାର ତାଙ୍କୁ ବାନ୍ଧିକରି ନେଇଗଲା ଏବଂ ତାଙ୍କର ହକ୍ ନିଜ ଦାବି ଲାଗି ଯେ ଆମେ କରୁଛୁ। ଯେ ସରକାର ଯଦି ଆମକୁ ନାଇଁ ଶୁଣବା, ତାହେଲେ ଆମର ଏଇ ଆନ୍ଦୋଳନ ତୀବ୍ର ଭାବରେ ବିରୋଧ କରିବା। ଆମେ ଗତ 1 ତାରିଖ ଦିନ ଆମେ ରାଜବଡ଼ା ସମ୍ବର କୃଷକ ଆହ୍ୱାନ ଦେଇଥିଲୁ। ଆମର ହକ୍ ଲାଗି ବି ଆମେ ଲଢ଼େଇ କରୁଛୁ। ଆଗାମୀ ଦିନରେ ଆମେ ନିଶ୍ଚିତ ଭାବେ ଆମର ହକ୍ ଲାଗି ଲଢ଼େଇ କର୍ମୁ ଏବଂ ଆମର ସଂଗଠନକୁ ଆଉ ମଜବୁତ କର୍ମୁ ବୋଲି ମୋ ଆଶା। ଏବଂ ଏଇ ଯେଉଁ ଧାନର ଅଭାବୀ ବିକ୍ରି ହେବା, ଏ ଅଭାବୀ ବିକ୍ରି ଚେତାବନୀ ଯେଉଁ ସରକାର ଦେଇ ଦେଉଛୁ ଯେ ସେ ଆମର ଉପଯୁକ୍ତ ମୂଲ୍ୟରେ, ଉଚିତ ମୂଲ୍ୟରେ ସେ ଆମର ଧାନର ମୂଲ୍ୟକୁ ଦେଉ। ଆମେ ଚାଷୀମାନେ ତାର ହକ୍ ଆମର ଏଟା ଯେ ଯଦି ସେ କରି ନ ପାରବା, ଚାଷୀମାନଙ୍କ ଧାନ ସଠିକ୍ ସମୟରେ ବିକ୍ରି ନ କରିପାରିବେ, ତାହେଲେ ଆମେ ଆମର ଆଗାମୀ ଦିନରେ ଆମର ଆନ୍ଦୋଳନ ବଜାୟ ରଖମୁ। ଭାରତ ମାତା କି ଭାରତ ମାତା କି ଜୟ! ଯବାନ ଜୟ କିଷାନ! ଜୟ ଯବାନ ଜୟ କିଷାନ! ଚାଷୀ ଆନ୍ଦୋଳନ ଜିନ୍ଦାବାଦ! ଚାଷୀ ଆନ୍ଦୋଳନ ଜିନ୍ଦାବାଦ! ଚାଷୀ ଆନ୍ଦୋଳନ ଜିନ୍ଦାବାଦ! ଆମର ହକ୍ ଲାଗି ଲଢ଼େଇ କରିମୁ, ଲଢ଼େଇ କରିମୁ, ଲଢ଼େଇ କରିମୁ। ଆମର ହକ୍ ଲାଗି ଲଢ଼େଇ କରିମୁ, ଲଢ଼େଇ କରିମୁ, ଲଢ଼େଇ କରିମୁ। ଜୟ ହିନ୍ଦ।